ଗତ ଏକ ବର୍ଷ ମଧ୍ୟରେ ଆପଣମାନେ ସରକାରଙ୍କର କାର୍ଯ୍ୟକ୍ରମର ରୂପରେଖ, ସଫଳତା ଏବଂ ବିଭିନ୍ନ ସମସ୍ୟା ଇତ୍ୟାଦି ଲୋକଙ୍କୁ ଜଣାଇବାରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛନ୍ତି ଏବଂ ଆବଶ୍ୟକ ହେଲେ ଗଠନମୂଳକ ସମାଲୋଚନା ମାଧ୍ୟମରେ ବି ହେଉ ସକାରାତ୍ମକ ମତାମତ ଦ୍ୱାରା ଆମ ସରକାରଙ୍କୁ ଚଳଚଞ୍ଚଳ କରି ରଖିବାରେ ଆପଣମାନଙ୍କର ଭୂମିକା ନିଶ୍ଚିତ ଭାବରେ ଉଲ୍ଲେଖଯୋଗ୍ୟ। ଏହି ସ୍ୱଳ୍ପ ସମୟ ଭିତରେ ଆମେ ରାଜ୍ୟର 4.5 କୋଟି ଜନତାଙ୍କର ଆଶା ଆକାଂକ୍ଷାକୁ ପୂରଣ କରିବାରେ ନିଶ୍ଚିତ ଭାବରେ ସଫଳ ହେଇଛୁ ଏବଂ ମୁଁ ଏ କଥା ଆପଣମାନଙ୍କର ପାଖରେ ରଖିବା ପାଇଁ ମଧ୍ୟ ଚାହୁଁଛି। ଆଉ ଏହାର ସବୁଠାରୁ ବଡ଼ ପ୍ରମାଣ ହେଉଛି ଯେ ଆମ ସରକାର ଆସିବାର କିଛି ଦିନ ପରେ ସାଧାରଣ ଜନତାଙ୍କର ଇଏ ନୂତନ ସରକାରକୁ ସାଧାରଣ ଜନତା ଯେଭଳି ଭାବରେ ଏ ସରକାରକୁ ଲୋକଙ୍କର ସରକାର ବୋଲି ସେମାନେ ଅଭିହିତ କଲେ ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଲୋକଙ୍କ ମୁଖ୍ୟମନ୍ତ୍ରୀ ଭାବେ ଅଭିହିତ କରିଛନ୍ତି। ଏଇ ଏକ ବର୍ଷର ସଫଳ ଯାତ୍ରାରେ ସବୁ ସ୍ତରରେ ଆମକୁ ସହଯୋଗ ମିଳିଛି ଏବଂ ଶୁଭକାମନା ମିଳିଛି, ଆଉ ସେଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ଆମର ସବୁ ପ୍ରମୁଖ ପ୍ରତିଶ୍ରୁତିକୁ ଆମେ ଯାହା ଆମର ସଂକଳ୍ପ ପତ୍ରରେ ଏବଂ ମ୍ୟାନିଫେଷ୍ଟୋରେ ସ୍ଥାନିତ କରାଯାଇଥିଲା, ଆମର ଶୀର୍ଷ ନେତୃତ୍ୱ ଯେଉଁ ଆମକୁ ସଂକଳ୍ପ ପତ୍ରରେ ସ୍ଥାନ ଦେଇଥିଲେ ଯେ ଲୋକଙ୍କର ଆଶା ଏବଂ ଆକାଂକ୍ଷାକୁ ପୂରଣ କରିବାର ପ୍ରମୁଖ ପ୍ରତିଶ୍ରୁତିକୁ କିଭଳି ଭାବରେ ପୂରଣ କରାଯିବ ଆମ ସରକାର ଯଦି ଆସିବ, ଏବଂ ବାସ୍ତବରେ ଯେତେବେଳେ ଆମ ସରକାର ଆସିଲା ଏବଂ ଗୋଟିଏ ବର୍ଷ ଭିତରେ ଆମେ ଯେତିକି ପ୍ରତିଶ୍ରୁତି ଦେଇଥିଲୁ ତାକୁ ସୁନିଶ୍ଚିତ କରିଛୁ ଏବଂ ପ୍ରତ୍ୟେକ କାର୍ଯ୍ୟକ୍ରମ ପଛରେ ଆମର ସେଇ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ମାର୍ଗଦର୍ଶନ ରହିଛି। ଆମର ସବୁ ଉଦ୍ୟମରେ ସେ ଆମ ପାଖକୁ ଆସିଛନ୍ତି, ତାଙ୍କ ପ୍ରେରଣାରେ ଆମର ସବୁ କାର୍ଯ୍ୟକ୍ରମ ସଫଳତାର ଶୀର୍ଷରେ ପହଞ୍ଚିଛି। ଗତ 7 ମାସ ଭିତରେ, ପ୍ରଥମ 7 ମାସ ଭିତରେ ମୋଦିଜୀ ଓଡ଼ିଶାକୁ ଭଲ ପାଇବା ଏବଂ ଓଡ଼ିଶାକୁ ଏକ ସମ୍ଭାବନାର ରାଜ୍ୟ ହିସାବରେ ଘୋଷଣା କରିବା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସଂସଦରେ ମଧ୍ୟ ତାଙ୍କର ଅଭିଭାଷଣରେ ଯେତେବେଳେ ସଂକଳ୍ପ ନିଅନ୍ତି 2047 ସୁଦ୍ଧା ଭାରତ ବିକଶିତ ଭାରତ ହେବ, ସେତେବେଳେ ଓଡ଼ିଶା ଏକ ଗ୍ରୋଥ୍ ଇଞ୍ଜିନ୍ ହିସାବରେ କାମ କରିବ। ଏ ପ୍ରକାରର ତାଙ୍କର ଆମ ଓଡ଼ିଶା ପ୍ରତି ଭଲ ପାଇବା ନିଶ୍ଚିତ ଭାବରେ ଆଜି ଆମକୁ ଆହୁରି ଅଧିକ ଚଳଚଞ୍ଚଳଗାମୀ କରାଇଛି ଏବଂ ସେଇ ଅନୁସାରେ ତାଙ୍କର ଆମକୁ ଭଲ ପାଇବା ଆଉ ଗୋଟିଏ ପାଦ ଆଗକୁ ଯାଇ ଆଗାମୀ 20 ତାରିଖରେ ମଧ୍ୟ ସେ ଷଷ୍ଠ ଥର ପାଇଁ ଓଡ଼ିଶା ଆସିବେ ଏବଂ ଓଡ଼ିଶାବାସୀଙ୍କର ସେବା କରିବା ପାଇଁ ଆମକୁ ପ୍ରେରଣା ଦେବେ। ତାଙ୍କର ଏହି ଅକୁଣ୍ଠ ସମର୍ଥନ ଏବଂ ନିରନ୍ତର ସହଯୋଗ ମାର୍ଗଦର୍ଶନ ପାଇଁ ମୁଁ ଏହି ଅବସରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ହୃଦୟରୁ ଧନ୍ୟବାଦ ପ୍ରଦାନ କରୁଛି। ଗତ ବର୍ଷ ଜୁନ୍ 4 ତାରିଖ ସନ୍ଧ୍ୟାରେ ପ୍ରଥମ କ୍ୟାବିନେଟ୍ରେ, ଜୁନ୍ 12 ତାରିଖରେ, ଗତ ବର୍ଷ ଜୁନ୍ 12 ତାରିଖ ସନ୍ଧ୍ୟାରେ ପ୍ରଥମ କ୍ୟାବିନେଟ୍ରେ ନିଆଯାଇଥିବା ଚାରୋଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଯେପରି ସୁଭଦ୍ରା ଯୋଜନା, ଧାନ କିଣା ବାବଦକୁ ଅଧିକ 800 ଟଙ୍କା ପ୍ରଦାନ, ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ଏବଂ 500 କୋଟି ଟଙ୍କାର କର୍ପସ୍ ଫଣ୍ଡ ଗଠନ କରିବା ଶ୍ରୀମନ୍ଦିର ପୁରୀ ପାଇଁ, ଏଭଳି ଚାରୋଟି କ୍ୟାବିନେଟ୍ରେ ଶପଥ ପାଠ ଉତ୍ସବର ଗୋଟିଏ ଘଣ୍ଟା ପରେ କ୍ୟାବିନେଟ୍ ବସିବା ଏବଂ କ୍ୟାବିନେଟ୍ରେ ଅନୁମୋଦନ ପରେ ସନ୍ଧ୍ୟାରେ ପୁରୀକୁ ସମସ୍ତ ମନ୍ତ୍ରୀ ପରିଷଦ ସଦସ୍ୟମାନଙ୍କର ସହିତ ପୁରୀକୁ ଯିବା, ରାତିରେ ରହିଲା ପରେ ପାହାନ୍ତାରୁ ଉଠି ମଙ୍ଗଳ ଆରତୀ ସମୟରେ ପୁରୀ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା, ଇଏ ନିଶ୍ଚିତ ଭାବରେ ଓଡ଼ିଶା ରାଜନୀତି ଇତିହାସରେ ଏକ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ ଥିଲା। ଏଇଭଳି ଭାବରେ ଆମ ସରକାର ଉଦ୍ୟମରତ 12 ମାସର ନିରନ୍ତର ଭାବରେ ଦିନରାତି ଏକ କରି ବିଭିନ୍ନ କାର୍ଯ୍ୟକ୍ରମକୁ ଆମେ ଗୁରୁତ୍ୱ ଆରୋପ କରିଥିଲୁ ଏବଂ ସେ ଭିତରେ ଯେଉଁ ପ୍ରଥମ ଚାରୋଟି ଆମର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଥିଲା, ସେଥିରେ ମହିଳା ସଶକ୍ତିକରଣ, ଯେଉଁଥିରେ କି ଆମେ ମହିଳାମାନଙ୍କୁ ସଶକ୍ତକରଣ କରିବା ପାଇଁ ଯାଇ ଯେଭଳି ଭାବରେ ଆମେ ସେମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ସହିତ ବିଭିନ୍ନ ସଶକ୍ତକରଣ ଯୋଜନାରେ ଯୋଡ଼ିବା ଏବଂ ତାଙ୍କୁ 50,000 ଟଙ୍କା 5 ବର୍ଷରେ ଦେବାର ଯେଉଁ ଘୋଷଣା ଅନୁସାରେ ପ୍ରତିବର୍ଷରେ ଦୁଇଟି କିସ୍ତିରେ 10,000 ଆର୍ଥିକ ସାହାଯ୍ୟ ପ୍ରଦାନ କରିବା ଏବଂ ସେମାନଙ୍କୁ ତାଙ୍କ ରିଭଲଭିଂ ଫଣ୍ଡକୁ ବୃଦ୍ଧି କରିବା ଏବଂ ତାଙ୍କର କମ୍ୟୁନିଟି ଫଣ୍ଡକୁ ମଧ୍ୟ ବୃଦ୍ଧି କରିବା ଏବଂ ତା ସହିତ ସେମାନଙ୍କୁ କିଭଳି ଭାବରେ ଆଗାମୀ ଦିନରେ ଲକ୍ଷପତି ଦିଦି ହେବାରେ ବଡ଼ ଭୂମିକା ସେମାନେ ନେଇପାରିବେ, ଆଉ ସେଥିପାଇଁ ସରକାରଙ୍କର ପ୍ରତ୍ୟକ୍ଷ ଭାବରେ ତାଙ୍କୁ ସହଯୋଗ କରିବା ଫଳରେ ଆଜି ତାର ଏକ ନିଛକ ପ୍ରମାଣ ହେଉଛି ଯେ ଯାହା ପ୍ରଧାନମନ୍ତ୍ରୀ ଆହ୍ୱାନ କରିଥିଲେ ଲଖପତି ଦିଦି କିଭଳି ଭାବରେ ଅଧିକ ଓଡ଼ିଶାରେ ଆଗକୁ ବଢ଼ିବ। ଏବଂ ଏ ଅର୍ଥ ଯେତେବେଳେ ଆମେ ଗୋଟିଏ ବର୍ଷରେ ଦୁଇଟି କିସ୍ତିରେ 10,000 ସୁଭଦ୍ରା ଭଉଣୀ ଏବଂ ମହିଳାମାନଙ୍କୁ ଆମେ ପ୍ରଦାନ କଲୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଆମେ ଗ୍ରାଉଣ୍ଡ ରିପୋର୍ଟ ଆଣିଲୁ, ଦେଖିଲୁ ଯେ ବାସ୍ତବିକ ସମସ୍ତ ମହିଳା ଏବଂ ମାଆମାନେ ସେ ଅର୍ଥକୁ ସେମାନଙ୍କର ଛୋଟ ଛୋଟ ବ୍ୟବସାୟରେ, ବିଭିନ୍ନ କାର୍ଯ୍ୟକ୍ରମରେ ସେମାନେ ତାକୁ ଇନଭେଷ୍ଟ କରିଛନ୍ତି ଏବଂ ତାହାର ଫଳସ୍ୱରୂପ ଯେଉଁ ରେଜଲ୍ଟ ଆସିଲା ଯେ ସେଥିରେ ଲକ୍ଷପତି ଦିଦି ହେବାର ବହୁତ ବଡ଼ ଭୂମିକା ଆଜି ଭାରତ ବର୍ଷରେ ଓଡ଼ିଶା ପ୍ରଥମ ସ୍ଥାନ ଅଧିକାର କରିବା ଏବଂ ଆମ ଟାର୍ଗେଟକୁ ଆମେ 100% ତାର ସଫଳତା ଆଣିବା, ଅର୍ଥାତ୍ 17 ଲକ୍ଷ ଲାଖପତି ଦିଦି, ଯାହାକି 3 ଲକ୍ଷରୁ 4 ଲକ୍ଷ ଭିତରେ ଥିବା ଲାଖପତି ଦିଦି ବନେଇବା ବା ଏ କାର୍ଯ୍ୟକ୍ରମ ଭିତରେ ସେମାନେ 17 ଲକ୍ଷ ଜଷ୍ଟ ପାଖାପାଖି ଏ ସ୍ତରକୁ ପହଞ୍ଚିକି ଭାରତ ବର୍ଷରେ ପ୍ରଥମ ସ୍ଥାନ ଅଧିକାର କରିବା ଏବଂ ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଦ୍ୱାରା ଉଚ୍ଚ ପ୍ରଶଂସିତ ହେବା, ଇଏ ଗୋଟେ ତାର ନିଛକ ପ୍ରମାଣ। ଆଜି ଗୋଟିଏ ବର୍ଷ ଭିତରେ ଆମ ସରକାରର, ଲୋକଙ୍କ ସରକାରର ସବୁଠାରୁ ବଡ଼ ସଫଳତା ଆଜି ଆମ ପାଖରେ ପହଞ୍ଚି ପାରିଛି। ଆଜି 17 ଲକ୍ଷ ଲାଖପତି ଦିଦି ଆମେ କରାଇ ପାରିଛୁ। ଠିକ୍ ସେଇଭଳି ଭାବେ କୃଷି କ୍ଷେତ୍ରରେ ଯେଉଁଠି ପ୍ରାକୃତିକ ବିପର୍ଯ୍ୟୟ ଓଡ଼ିଶାରେ କେତେବେଳେ ବନ୍ୟା, କେତେବେଳେ ବାତ୍ୟା, କେତେବେଳେ ବିଭିନ୍ନ ପ୍ରକାରର ପ୍ରାକୃତିକ ବିପର୍ଯ୍ୟୟ ଯେତେବେଳେ ଆସିଥାଏ, ତାର କଡ଼ା ମୁକାବିଲା କରିବାରେ ବିଗତ ଦିନରେ ସରକାରମାନେ ଅସଫଳ ହେବା ଏବଂ ଆମ ସରକାର ଆସିଲା ପରେ କୃଷି କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ କୃଷକ ସମୃଦ୍ଧ କୃଷି ଯୋଜନା ଆମେ ଆଣିଲୁ ଏବଂ ଚଳିତ ବର୍ଷ 2025-26 ଆର୍ଥିକ ବର୍ଷରେ କୃଷିକୁ ପ୍ରାଧାନ୍ୟ ଦେବା ପାଇଁ ଯାଇ ଆମେ ରେକର୍ଡ଼ 37,838 କୋଟି ଟଙ୍କାର ବଜେଟରେ ପ୍ରାବଧାନ ରଖିଛୁ। ଏଥିରେ କୃଷି ଏବଂ କୃଷି ସହିତ ଯେଉଁ ରହିଲା ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ, ଜଳସେଚନ ଏବଂ ତା ସହିତ ସମବାୟ, ଇଏ ଗୋଟିଏ ସମସ୍ତ କୃଷି ବିଭାଗ କୃଷି ବଜେଟ୍ ଅଧୀନରେ ଆସୁଛି ଏବଂ ସେଥିପାଇଁ ଆଗରୁ ଏତେ ପରିମାଣର ଅର୍ଥ କେବେ ବ୍ୟବସ୍ଥା କରାଯାଇନଥିଲା ଏବଂ ସେଥିପାଇଁ ଆମେ କୃଷକମାନଙ୍କୁ ସେମାନଙ୍କର ଆୟରେ ବୃଦ୍ଧି କରିବା, ଦ୍ୱିଗୁଣିତ କରିବା, ବହୁଗୁଣିତ କରିବା, ଏହାକୁ ଗୁରୁତ୍ୱ ଆରୋପ କରି ପ୍ରଥମ ଥର କରି ସେମାନଙ୍କୁ ଆମେ ଯେଉଁ ଧାନ କିଣାରେ 800 ଟଙ୍କା ଇନପୁଟ୍ ଆସିଷ୍ଟାଣ୍ଟ ପର କ୍ୱିଣ୍ଟାଲରେ ଆମେ ଦେଇ ନିଶ୍ଚିତ ଭାବରେ ଭାରତ ବର୍ଷରେ କୃଷକଙ୍କୁ ଓଡ଼ିଶାରେ ସାହାଯ୍ୟ କରିବାର ବଡ଼ ଭୂମିକା ନେଇଛୁ। କେନ୍ଦ୍ର ସରକାରଙ୍କର ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ PM Samman Nidhi ଯୋଜନାରେ 6000 ଟଙ୍କା ବର୍ଷକୁ ମିଳିବା, ତା ସହିତ CM କିଷାନ ଓଡ଼ିଶାର ନିଜସ୍ୱ ଯୋଜନାରେ 4000 ଟଙ୍କା ଯୋଡ଼ିବା ଏବଂ ଅନସିଜନେବୁଲ୍ ରେନ୍, ଯେଉଁଟା ଅଦିନିଆ ବର୍ଷା କହୁଛନ୍ତି, ଶସ୍ୟ ଉତ୍ପାଦନ ସମୟରେ ଯେଉଁ ଅଦିନିଆ ବର୍ଷା ହେବା ଫଳରେ ଶସ୍ୟ କ୍ଷେତରେ ରହିଯାଏ ଏବଂ କ୍ଷତି ହେଇଥାଏ, କ୍ଷତି ପୂରଣ କରିବା ପାଇଁ ସରକାର ପାଖରେ ରିଲିଫ କୋଡ଼ରେ ତାହାର ସ୍ୱତନ୍ତ୍ରତା ନଥିଲା। ଆମ ସରକାର ଆସିଲା ପରେ ରାଜନୀତି ଇତିହାସରେ ଓଡ଼ିଶାରେ ପ୍ରଥମ ଥର କରି ରିଲିଫ କୋଡ଼ରେ ପରିବର୍ତ୍ତନ କରିବା ଏବଂ ଏହାକୁ ଯୋଡ଼ିବା, ତାର ସହିତ ମଧ୍ୟ ଗତ ବର୍ଷା, ଗତ ଶସ୍ୟ ଉତ୍ପାଦନ ସମୟରେ 16ଟି ଜିଲ୍ଲାରେ ଯେଭଳି ଭାବରେ ବର୍ଷା ହେଇଥିଲା, 2 ଦିନ ବ୍ୟବଧାନରେ ପୁଣି ଆଉ ଥରେ ବର୍ଷା ହେଲା, ଯେଉଁ ବ୍ୟାପକ କ୍ଷତି ହେଇଥିଲା, ସେଥିପାଇଁ ତ୍ୱରିତ ପର୍ଯ୍ୟାୟରେ ରିପୋର୍ଟ ମଗେଇଲା ପରେ ସେମାନଙ୍କୁ 292 କୋଟି ଟଙ୍କା କ୍ଷତିପୂରଣ ଦେବା, ଏ କାର୍ଯ୍ୟକ୍ରମ ଦ୍ୱାରା ଭାରତ ବର୍ଷର ସବୁଠାରୁ ଆମ ଚାଷୀଙ୍କୁ ଆମେ ଅଧିକ ସାହାଯ୍ୟ କରିବା ଦ୍ୱାରା ଆଜି ଚାଷୀ ତାହାର କ୍ଷତି ଭରଣା କରିବା ସହିତ ଆଜି ଲାଭ କରିବାରେ ସକ୍ଷମ ହେଇଛି, ଯେଉଁଥିରେ କି ସମ୍ପୂର୍ଣ୍ଣ ଭାବରେ ଯଦି ଆମେ ଏକୁ ହିସାବ କରି ଦେଖିବା, ମାନେ ଦେଖାଯାଇଛି ଯେଉଁଥିରେ ପାଖାପାଖି 30,000 କୋଟି ଟଙ୍କା ସେ ଲାଭ ପାଇଛି ଚାଷୀ। ଗତ ଯେତେ ବର୍ଷର ହିସାବରେ ଯେତିକି ସେ ପାଉଥିଲା, ତାଠାରୁ 30,000 ଟଙ୍କା ଅଧିକ ପାଇଛି ଚାଷୀ। ଏଣୁ ନିଶ୍ଚିତ ଭାବରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛି ଗୋଟିଏ ବର୍ଷ ଭିତରେ। ଶିକ୍ଷା କ୍ଷେତ୍ରରେ ମୁଁ ନିଶ୍ଚିତ ଭାବରେ କହିବି, ଶିକ୍ଷା କ୍ଷେତ୍ରରେ ଯେଭଳି ଭାବରେ ଗତ ସରକାରମାନଙ୍କରେ ଯେଉଁଠି ଭିତ୍ତିଭୂମି ନାହିଁ, ଯେଉଁଠି ଶିକ୍ଷକ ନାହାନ୍ତି, ଯେଉଁଠି ଶିକ୍ଷାର ମନୋଜ୍ଞ ପରିବେଶ ନାହିଁ, ଯେଉଁଠି ସମ୍ପୂର୍ଣ୍ଣ ଭାବରେ ଶିକ୍ଷାକୁ ଅଣଦେଖା କରାଯାଉଥିଲା ଏବଂ ଆମ ସରକାର ଆସିଲା ପରେ ଏଥିରେ ସମ୍ପୂର୍ଣ୍ଣ ଭାବରେ ଗୁରୁତ୍ୱ ଆରୋପ କରିବା। 5T ନାଁରେ, ରୂପାନ୍ତରଣ ନାଁରେ ଭଙ୍ଗା କାନ୍ଥରେ ରଙ୍ଗ ଏବଂ ଚୂନ ଦେଇଦେବା ଏବଂ ତାକୁ ସ୍ମାର୍ଟ ସ୍କୁଲ କହିବା, ରୂପାନ୍ତରଣ ସ୍କୁଲ କହିବା, ଡିଜିଟାଲ କହିବା, ଇଏ କେତେ ଯଥାର୍ଥତା? ଯେଉଁଥିରେ କି ତାହାର ଫିଡର ସ୍କୁଲ କିଏ? ଗୋଟିଏ ହାଇସ୍କୁଲର ଫିଡର ସ୍କୁଲ ଯଦି ନଥିବ, ତାହେଲେ ଫିଡର ସ୍କୁଲ ବା ପ୍ରାଥମିକ ବିଦ୍ୟାଳୟ ତାର ଯେଉଁ ପିଲାମାନେ ପାଠ ପଢ଼ିକିରି ସେଇ ସ୍ମାର୍ଟ ସ୍କୁଲକୁ ଆସିବେ, ସେମାନେ ହରଣ ଗୁଣନ ମିଶାଣ ଫେଡ଼ାଣ ଜାଣିବେ ତ? ପଚାରିଲେ କହିବେ ତ? ସୂତନ ଲେଖିପାରିବେ ତ? ଏ କଥା ମୁଁ ଗତ ବିଧାନସଭାରେ ଯେତେବେଳେ ବିରୋଧର ମୁଖ୍ୟ ସଚେତକ ହିସାବରେ ମୁଁ ଏ କଥାକୁ ପ୍ରଶ୍ନ ଉଠେଇଥିଲି ଏବଂ ଏକ ମଡ଼େଲ ସ୍କୁଲ ପ୍ରତିଷ୍ଠା କରିବା ପାଇଁ ଫିଡର ସ୍କୁଲ ହିସାବରେ ତା ପ୍ରଥମେ ତାକୁ ପ୍ରାଥମିକତା ଦିଆଯିବାର ଥିଲା। ଏ କଥାକୁ ଯେତେବେଳେ ମୁଁ ଉଠେଇଥିଲି, ସରକାର କର୍ଣ୍ଣପାତ କରିନଥିଲେ, ଯେହେତୁ ମୁଁ ବିରୋଧର ବିଧାୟକ ଥିଲି। ତ ସୌଭାଗ୍ୟ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ, ଆଜି ଯେତେବେଳେ ସରକାର ପରିବର୍ତ୍ତନ ହେଲା ଏବଂ ମୋତେ ସୌଭାଗ୍ୟ ପ୍ରାପ୍ତ ହେଲା, ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଦାୟିତ୍ୱ ମୋତେ ମିଳିଲା ଏବଂ ମୁଁ ଏ ପ୍ରାଥମିକ ଶିକ୍ଷାକୁ ସବୁଠାରୁ ବେଶୀ ଗୁରୁତ୍ୱ ଆରୋପ କରିଛି। ଏବଂ ସେଥିପାଇଁ ପ୍ରଥମେ ଏକ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପ୍ରତି ପଞ୍ଚାୟତରେ ଗୋଟିଏ ଗୋଟିଏ ପ୍ରତିଷ୍ଠା କରିବା ଏବଂ ସିଏ ହେବ 5T ସ୍କୁଲର ଫିଡର ସ୍କୁଲ ବା ତା'ର ପ୍ରାଥମିକ ବିଦ୍ୟାଳୟ। ଯେତେବେଳେ ଜାତୀୟ ଶିକ୍ଷାନୀତି 2020 ବହୁ ଦିନ ପରେ ଆମ ସରକାର ଆସିଲା ପରେ ଆମେ ଲାଗୁ କଲୁ ଏବଂ ସେ ସମୟରେ ଆମେ ତାକୁ ପ୍ରାଥମିକତା ଏବେ ଦେଇଛୁ। ଏହାକୁ ଆମେ କେନ୍ଦ୍ର ସରକାରଙ୍କ ସହିତ ବୁଝାମଣା କରି ବର୍ତ୍ତମାନ ନୂଆ ଜାତୀୟ ଶିକ୍ଷାନୀତି ସହିତ ଆଡପ୍ଟ କରିବା ଏବଂ ସେଥିରେ ଶିଶୁ ବାଟିକାକୁ ଆଡପ୍ଟ କରିବା। ପ୍ରଥମ ଥର କରି ଶିକ୍ଷା କ୍ଷେତ୍ରରେ ଆମେ ତାକୁ ଶିଶୁ ବାଟିକା, ଶିଶୁ ବାଟିକା ନାମ ଭାରତବର୍ଷରେ କେବଳ ଓଡ଼ିଶାରେ ଆମେ ତାକୁ ନାମକରଣ କରିଛୁ। ଶିଶୁ ବାଟିକାରେ ଶିଶୁ ବାଟିକା 1, 2 ଏବଂ 3, ଯେଉଁଟାକି ପ୍ରି ସ୍କୁଲର ଇଏ ଶିକ୍ଷା ଦେବାର ବ୍ୟବସ୍ଥା ଆଜି ରାଜ୍ୟ ସରକାର କରିବା ପାଇଁ ଯାଉଛନ୍ତି, ତାର ଶୁଭାରମ୍ଭ ବି ହେଇଛି। ସେଥିପାଇଁ ଖଡ଼ି ଛୁଆଁ ଉତ୍ସବ ମଧ୍ୟ କାର୍ଯ୍ୟକ୍ରମ ହେଇଥିଲା। ଏଇଠି ଭୁବନେଶ୍ୱରର ଗୋଟେ ବିଦ୍ୟାଳୟରେ ଯାଇକି ମୁଁ ଖଡ଼ି ଛୁଆଁ ଉତ୍ସବରେ ମଧ୍ୟ ଭାଗ ନେଇ ତାର ଶୁଭାରମ୍ଭ କରିଥିଲି ଏବଂ ସାରା ଓଡ଼ିଶାରେ ତାହା ହେଇଥିଲା। ଯେଉଁ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା ହେବ, ଇନଫ୍ରାଷ୍ଟ୍ରକ୍ଚର ବା ତାର ଭିତ୍ତିଭୂମି ସହିତ ପ୍ରତ୍ୟେକ ଶିକ୍ଷକଙ୍କୁ ସେଠି ଟ୍ରେନିଂ ଦିଆଯିବ ଏବଂ ସେହି ପଞ୍ଚାୟତର ମେଧାବୀ ଏବଂ ଗରିବ ପିଲାମାନଙ୍କୁ ମଧ୍ୟ, ଆଦିବାସୀ, ହରିଜନ, ପଛୁଆ ବର୍ଗର ପିଲାଙ୍କୁ ମଧ୍ୟ ସେ ବିଦ୍ୟାଳୟକୁ ସିଲେକ୍ଟ କରିକି ଅଣାଯିବ ଏବଂ ସେମାନେ ସେଇଠି ମେଧାବୀ ଛାତ୍ର ହିସାବରେ ବାହାରିବେ ଏବଂ ସମସ୍ତ ପ୍ରକାରର ଏକ ଆଦର୍ଶ ହିସାବରେ ବାହାରିବେ। ଯେତେବେଳେ 5Tକୁ ଯିବେ, କୌଣସି ପ୍ରକାରର ସମସ୍ୟା ନଥିବ। ଏହାକୁ ଆଧାର କରିକରି ଆଜି ଆମେ ନୂତନ ଶିକ୍ଷାନୀତିକୁ ଲାଗୁ କରିବା ସହିତ ଏକ ବିରାଟ ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ କରିବାର ଏବଂ ସେଥିପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପାଖାପାଖି ଏଥିରେ 16%ର ଆମେ ବଜେଟରେ ମଧ୍ୟ, ମୋର ଅନୁମାନିକ ଭାବରେ ମୁଁ କହୁଛି, ଏ ପ୍ରକାରର ଗୋଟିଏ କେବେ ଏତେ ବଜେଟ୍ ଦିଆଯାଇନଥିଲା, ଆଜି ସେ କ୍ଷେତ୍ରରେ ବଡ଼ ଗୋଟେ ନେଇଛୁ। ଏବଂ ଏଇ ଯେଉଁ ଆଦର୍ଶ ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପ୍ରତିଷ୍ଠା ହେବ, ସେଥିରେ 12,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରାବଧାନ ଆମେ ରଖିଛୁ। 5 ବର୍ଷ ଭିତରେ ଏ କାର୍ଯ୍ୟକ୍ରମ କରାଯିବ ଏବଂ ଓଡ଼ିଶାରେ ଯେଉଁ ପିଲାମାନେ କାଲି ସରକାରୀ ବିଦ୍ୟାଳୟ ଛାଡ଼ିକରି ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ୁଥିଲେ, ପୁଣି ଆଉଥରେ ନିଶ୍ଚିତ ଭାବରେ ମୁଁ ପ୍ରତିଶ୍ରୁତି ଦେବି ଓଡ଼ିଶାର ଜନସାଧାରଣଙ୍କୁ ଯେ ସେମାନେ ପୁନର୍ବାର ଆଉଥରେ ସରକାରୀ ସ୍କୁଲରେ ପାଠ ପଢ଼ିବା ପାଇଁ ନିଶ୍ଚିତ ଭାବରେ ସେ ପ୍ରତ୍ୟାବର୍ତ୍ତନ କରିବେ, ଏଇଠି ସାର୍ଟିଫିକେଟ୍ ଆଣିକି ନାମ ଲେଖାଇବେ। ସେ ପରିସ୍ଥିତି ପାଇଁ ଆମ ସରକାର ନିଶ୍ଚିତ ଭାବରେ ତାକୁ କରାଇବେ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ଯେଉଁ ସ୍ଥିତି ଥିଲା ତାକୁ ପରିବର୍ତ୍ତନ ଆଣିବା ପାଇଁ ଏବଂ 6 ବର୍ଷ ଯାହା ଆୟୁଷ୍ମାନ ଭାରତ ଏ ଯୋଜନା ଲାଗୁ କରାଯାଉନଥିଲା, ସେଥିପାଇଁ ଆୟୁଷ୍ମାନ ଭାରତ ଲାଗୁ କରିବା, ଭିତ୍ତିଭୂମିକୁ ସୁଦୃଢ଼ କରିବା ଏବଂ ତା ସହିତ ଏଥିରେ ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ରାଜ୍ୟ ଭିତରେ ଗୋଟିଏ ବୁଝାମଣାପତ୍ର ସ୍ୱାକ୍ଷର ହେବା ସହିତ ଆଜି ଏ କ୍ଷେତ୍ରରେ ମଧ୍ୟ ଆଜି ଆମେ 65,102 କୋଟି ଟଙ୍କାର ପ୍ରାବଧାନ, ଏଥିରେ ଜନଜାତି, ଅନୁସୂଚିତ ଜାତି ଏହାର କଲ୍ୟାଣ ପାଇଁ 68,881 କୋଟି ଟଙ୍କା ପ୍ରାବଧାନ ରଖିବା, ଏହା ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେଉଁମାନେ ସମାଜରେ ପଛୁଆ ବର୍ଗ ଅଛନ୍ତି ସେଇମାନଙ୍କୁ ଆଗକୁ ନେବା ପାଇଁ ଆମ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ସବୁଠାରୁ ବଡ଼ କଥା ହେଲା, ଉଲ୍ଲେଖନୀୟ କଥା ହେଉଛି ଲୋକଙ୍କୁ ସୁଶାସନ ଦେବା। ଆଉ ସୁଶାସନ ଦେବା ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଶ୍ଚିତ ଭାବରେ ସରକାରଙ୍କର ଆଭିମୁଖ୍ୟ ଭିତରେ ରହିବାର ଯେଉଁ ଆବଶ୍ୟକତା ଅଛି ତାକୁ, ତାଠାରୁ ସବୁଠାରୁ ବଡ଼ କଥା ହେଉଛି ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରିବା। ଆଜି ଆପଣ ଦେଖନ୍ତୁ, ପିଅନ ଠାରୁ ଆରମ୍ଭ କରି ଆଇଏଏସ୍ ପର୍ଯ୍ୟନ୍ତ କୌଣସି ଦୁର୍ନୀତିଗ୍ରସ୍ତ ଅଫିସର ଆଜି ସୁରକ୍ଷିତ ନାହାନ୍ତି। ଯଦି ଦୁର୍ନୀତି କରିବ ଜେଲ୍ ଯିବାକୁ ପଡ଼ିବ, ତା ଛଡ଼ା ଦ୍ୱିତୀୟ ରାସ୍ତା ଆଉ ନାହିଁ। ଏହାକୁ ଆମ ସରକାର ସୁନିଶ୍ଚିତ କରିଛନ୍ତି ଏବଂ ସେଥିପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ଦୁର୍ନୀତିମୁକ୍ତ କରିବା ପାଇଁ ନିରନ୍ତର ଭାବେ ଆମ ସରକାର ଏ କାମକୁ ଆଜି କରୁଛନ୍ତି। ସାଧାରଣ ଜନତା ଏବଂ ଲୋକଙ୍କ ଭିତରେ ଥିବା କୃତ୍ରିମ ପ୍ରାଚୀର ତାକୁ ଆମ ସରକାର ଆଜି ଧୂଳିସାତ କରିଦେଇଛନ୍ତି। ଆଉ ସେଥିପାଇଁ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଯେତେବେଳେ ସାଧାରଣ ଲୋକଟିଏ ଚାହିଁବ ସେ ଦେଖା କରିବ, ସେ ଦେଖା କରୁଛି, ମନ୍ତ୍ରୀମାନଙ୍କୁ ଭେଟି ପାରୁଛି ଏବଂ ସେଥିପାଇଁ ଆମେ ବିଭିନ୍ନ ପ୍ରକାରର ଗସ୍ତ କାର୍ଯ୍ୟକ୍ରମ, ପ୍ରଭାରୀ ଜିଲ୍ଲା ଦାୟିତ୍ୱ ଦେବା ଏବଂ ତା ସହିତ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠରେ ଆମେ ଲୋକଙ୍କର ହାରିଗୁହାରି ଶୁଣିବା, ଏ ପ୍ରକାର କାର୍ଯ୍ୟକ୍ରମକୁ ସିଧାସଳଖ ଭାବରେ ଲୋକଙ୍କ ସହିତ ଯୋଡ଼ି ହେଇଛୁ ଏବଂ ବିଭିନ୍ନ ଜିଲ୍ଲାକୁ ଯାଇ, କେବଳ ଏ ଭୁବନେଶ୍ୱର ରାଜଧାନୀରେ ନୁହଁ, ରାଜ୍ୟର ଯେଉଁ 30ଟି ଜିଲ୍ଲା ଅଛି 30ଟି ଜିଲ୍ଲାକୁ ଯିବା। ମୁଁ ମୋର 30ଟି ଜିଲ୍ଲାକୁ ମୋର ଗସ୍ତ କାର୍ଯ୍ୟକ୍ରମ ମୁଁ ଇତିମଧ୍ୟରେ କଭର କରିଛି, ସବୁ ଜିଲ୍ଲାକୁ ଯାଇଛି, ଲୋକଙ୍କ ସାଙ୍ଗରେ ମିଶିଛି, ବିଭିନ୍ନ ପ୍ରଶାସନିକ କାର୍ଯ୍ୟରେ ରିଭ୍ୟୁ କରିଛି ଏବଂ ସେଥିପାଇଁ ଯେଉଁ ଫିଡ଼ବ୍ୟାକ୍ ମୋତେ ମିଳିଛି ସେଇ ଆଧାରରେ ଲୋକଙ୍କୁ ସୁଶାସନ ଦେବା ଇଏ ମୋ ପରମ କର୍ତ୍ତବ୍ୟ। ଆଉ ଆମ ସରକାରର ପ୍ରତି ମନ୍ତ୍ରୀ ପରିଷଦର ପ୍ରତ୍ୟେକ ସଦସ୍ୟ ସମସ୍ତେ ୟାରି ଉପରେ ଫୋକସ୍ କରୁଛନ୍ତି। ଆଜି ସିଏମ୍ଓ ଲୋକଙ୍କର ଦୁଆର ମୁହଁକୁ ଆଜି ଯାଉଛି, ଯେଉଁ କଥା ମୁଁ କହୁଥିଲି। ଆଜି ଗ୍ରିଭାନ୍ସ, ଆଜି ମୁଖ୍ୟମନ୍ତ୍ରୀଙ୍କର ଗ୍ରିଭାନ୍ସ ମଧ୍ୟ ଆଉ ରାଜଧାନୀରେ ରହିନାହିଁ, ଏହା ଆଞ୍ଚଳିକ ସ୍ତରରେ ସମ୍ବଲପୁରକୁ ଯାଇଛି। ଆଗାମୀ ଦିନରେ ମଧ୍ୟ ବିଭିନ୍ନ ଆମର ଯେଉଁ ଅଞ୍ଚଳ ଅଛି ସେ ଜିଲ୍ଲାମାନଙ୍କୁ ଯାଇ ସେଠିରେ ମଧ୍ୟ ଲୋକଙ୍କର ଗୁହାରି ଶୁଣିବା ଏ କାର୍ଯ୍ୟକ୍ରମ ଆଜି କରାଯାଉଛି। ବିଶେଷ କରିକି ମୋ କହିବା କଥା ହେଉଛି, ଯାହା ଆମ ପ୍ରଥମ କ୍ୟାବିନେଟ୍ର ଯେଉଁ ନିଷ୍ପତ୍ତି ନିଆଯାଇଥିଲା ଏବଂ ସେଥିରେ ମାତ୍ର ଆମକୁ 24 ମିନିଟ୍ ସମୟ ଲାଗିଥିଲା, ଆମେ ଆପ୍ରୁଭାଲ୍ କଲୁ, ତାକୁ ଆଜି କାର୍ଯ୍ୟକାରୀ କଲୁ। ଏବଂ ସେଥିପାଇଁ ଯଦି ଜନସେବକ ହିସାବରେ ଲୋକଙ୍କର ଇଚ୍ଛା, ଲୋକଙ୍କର ସମସ୍ୟାକୁ, ଲୋକଙ୍କର କାମକୁ ପୂରା କରାଯାଇପାରିବ, ତାହେଲେ 24 ବର୍ଷ ଶାସନର ଆବଶ୍ୟକତା ନାହିଁ, କେବଳ 24 ମିନିଟ୍ ହିଁ ଯଥେଷ୍ଟ। ଆଉ ଯାହା ଆମ ପ୍ରଥମ କ୍ୟାବିନେଟ୍ରେ ଆମେ ତାହା କରିକି ଦେଖେଇଥିଲୁ। ଆଉ ସେଥିପାଇଁ ଇଚ୍ଛାଶକ୍ତି କେବଳ ଦରକାର, କେବଳ ଇଚ୍ଛାଶକ୍ତି ଦରକାର, ଇଚ୍ଛାଶକ୍ତି ଥିଲେ ହିଁ ତାହା ହେଇପାରିବ। ଆଉ ତାକୁ ଆମେ କରିକି ଦେଖେଇଥିଲୁ। ଆଉ ସେଥିପାଇଁ ଆମର ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ମନ୍ତ୍ର ସବକା ସାଥ ସବକା ବିକାଶ ସବକା ବିଶ୍ୱାସ ସବକା ପ୍ରୟାସକୁ ନିଶ୍ଚିତ ଭାବରେ ପାଥେଇ କରି ଆମେ ବିଶେଷ କରିକିରି ଆମ ଏ ସମାଜରେ ଆମେ ଚାରି ଗୋଟି ଜାତି ଯାହା ପ୍ରଧାନମନ୍ତ୍ରୀ ମୋଦିଜୀ ଘୋଷଣା କରିଥିଲେ ତାଙ୍କରି ଉପରେ ଫୋକସ୍ କରିକିରି ଆଜିର ଆମେ କାର୍ଯ୍ୟକ୍ରମ କରିକିରି ସେମାନଙ୍କୁ କିଭଳି ଭାବରେ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା, ସେମାନଙ୍କ ଆର୍ଥିକ ଦୃଷ୍ଟିକୋଣରୁ, ସେବା ଦୃଷ୍ଟିକୋଣରୁ, ସେମାନଙ୍କ ଅଞ୍ଚଳରେ ବିକାଶ କେମିତି ଯେଉଁଠି ଅପହଞ୍ଚ ଅଛି ପହଞ୍ଚିବ, ଏ କଥାକୁ ଆମେ ଆଜି ଗୁରୁତ୍ୱ ଦେଇଛୁ। ସେ ଚାରୋଟି ଜାତି ହେଉଛନ୍ତି, ଗୋଟିଏ ହେଲା ଗରିବ, ଦ୍ୱିତୀୟରେ ହେଲା ଅନ୍ନଦାତା, ତୃତୀୟ ହେଲେ ଯୁବା ବା ଯୁବକ ଏବଂ ଚତୁର୍ଥରେ ହେଲା ମହିଳା। ତାଙ୍କରି ପାଇଁ ଆମେ ନିରନ୍ତର ଭାବରେ କାମ କରୁଛୁ। ଆମର ଯେଉଁ ସଂକଳ୍ପ ପତ୍ରରେ 21ଟି ମୁଖ୍ୟ କାର୍ଯ୍ୟକ୍ରମ ଥିଲା, ତା ଭିତରେ 11ଟି କାର୍ଯ୍ୟକ୍ରମ ତା ଭିତରେ ସାମିଲ କରି ଆମେ ଗୋଟିଏ ବର୍ଷ ଭିତରେ ସେ କାର୍ଯ୍ୟକ୍ରମକୁ ଆମେ ଆଜି ଲୋକଙ୍କର ପାଇଁ ଏହାକୁ ଇମ୍ପ୍ଲିମେଣ୍ଟେସନ୍ କରି କାର୍ଯ୍ୟାନ୍ୱୟନ କରିକରି ଆଜି ବିକାଶ ପଥରେ ଆଜି ସେମାନଙ୍କ ପାଇଁ କାମ କରୁଛୁ। ଗରିବ ଯେଉଁଥିରେ କିଭଳି ଭାବରେ ସେମାନଙ୍କୁ ସାମାଜିକ ସୁରକ୍ଷା ସହିତ ସେମାନଙ୍କୁ ସେବା ଦିଆଯାଇପାରିବ ତା ପାଇଁ ଆମ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ଆଜି ନିରନ୍ତର କାମ କରୁଛନ୍ତି। ତା ଭିତରେ ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସେମାନଙ୍କୁ ଗୃହଟିଏ ହେଉ କିମ୍ବା ଆପଣଙ୍କର ବିଦ୍ୟୁତ ଯୋଗାଇ ଦେବା, ଏବେ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସେମାନଙ୍କୁ PM Surya Ghar ଠାରୁ ଆରମ୍ଭ କରି ଯେଉଁଟା କେନ୍ଦ୍ର ରାଜ୍ୟ ମିଳିତ ସହଯୋଗରେ ଆମେ ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ନିଃଶୁଳ୍କରେ କେମିତି ତାଙ୍କୁ ବିଦ୍ୟୁତ ଯୋଗାଇ ଦିଆଯିବ, ଏ କାର୍ଯ୍ୟକ୍ରମ ସହିତ ମଧ୍ୟ ଯେଉଁ ସ୍ୱଚ୍ଛ ପାନୀୟ ଜଳ ତାଙ୍କ ପାଖକୁ ଯୋଗାଇ ଦେବା କଥା, ଯାହା ଗତ ସରକାରମାନଙ୍କରେ ବହୁତ ନାରା ଦେଇଥିଲେ, ପ୍ରତିଶ୍ରୁତି ଦେଇଥିଲେ, ବିଗତ ଦିନରେ ତାହା 10 ବର୍ଷ ଭିତରେ, ଗତ 10 ବର୍ଷ, ଶେଷ 10 ବର୍ଷ ଭିତରେ ମଧ୍ୟ ଆରମ୍ଭ କରି ଦିଆଯାଇଥିବା ପ୍ରୋଜେକ୍ଟ ଗୁଡ଼ିକ ମଧ୍ୟ ସମାପ୍ତ ହୋଇନଥିବା, ଅର୍ଥାତ୍ ଦକ୍ଷିଣ ଭାରତରୁ ଆସିଥିବା କିଛି ଯେଉଁମାନେ ଠିକାଦାରୀ କାମ କରୁଥିବା ଲୋକଙ୍କୁ ଆଣି ଏଠି ରଖେଇବା ଏବଂ ସବୁ କାର୍ଯ୍ୟକ୍ରମ ତାଙ୍କୁ ଏକ ପ୍ୟାକେଜ୍ ମାଧ୍ୟମରେ ଦେଇଦେବା ଦ୍ୱାରା ଆଜି ବି ଯେଉଁ ଆମର pipe line drinking water system ଆଜି ବି ଅପନ୍ତରା ହେଇକି ରହିଛି। ଏବଂ ଏବେ ରିଭ୍ୟୁ କରିଲା ପରେ ଆମ ସରକାର ନିଷ୍ପତ୍ତି ନେଇଛନ୍ତି, ଆଗାମୀ 2026 ମସିହା ଶେଷ ସୁଦ୍ଧା ଆମେ 90% ପାଇପ୍ ଯୋଗେ ସେମାନଙ୍କୁ ପାନୀୟ ଜଳ ପାଇପ୍ ଯୋଗେ ଯୋଗାଇ ଦେବୁ। ଏବଂ ସେଇ ଗରିବ ଲୋକମାନଙ୍କୁ ଯେଉଁମାନେ ଇନ୍ଦିରା ଆବାସ ଯୋଜନାରେ ଯୋଗ୍ୟ ହିତାଧିକାରୀ ହିସାବରେ ସେମାନଙ୍କର ନାମ ଆସିପାରୁନଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସେମାନଙ୍କର ନାମ ଆସିପାରୁନଥିଲା, ଗତ ସରକାର ଦଳୀୟ ଢାଞ୍ଚାରେ ଲୋକମାନଙ୍କୁ ଘର ଦେଉଥିବା ବହୁତ ଅଭିଯୋଗ ଆସିଲା ପରେ କେନ୍ଦ୍ରରେ ଏବଂ ଅଭିଯୋଗ କଲା ପରେ ଏହା କେନ୍ଦ୍ର ଇନକ୍ୱାରି କରିଲା ପରେ ଦୁର୍ନୀତିର ପର୍ଦ୍ଦାଫାଶ ହେଇଥିଲା ଏବଂ ସତ କଥା ପ୍ରମାଣିତ ହେଲା ପରେ ଏ କାର୍ଯ୍ୟକ୍ରମକୁ ସ୍ଥଗିତ ରଖିବା, ପରବର୍ତ୍ତୀ ପର୍ଯ୍ୟାୟରେ ଆଉଥରେ ଚାଲୁ କରିବା ଏବଂ ଏବେ ପୁନର୍ବାର ଆଉଥରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସର୍ଭେ ହେଲା ପରେ କାର୍ଯ୍ୟକ୍ରମ ଆରମ୍ଭ କରିବା ସହିତ ଯେଉଁମାନେ ପ୍ରତ୍ୟେକ ସର୍ଭେରେ ସେମାନେ ସାମ୍ନାକୁ ଆସିପାରୁନାହାନ୍ତି, ସେମାନେ ଯୋଗ୍ୟ ହିତାଧିକାରୀ ବୋଲି ସେମାନେ ନିଜ ସ୍ୱରରେ କହିପାରୁନାହାନ୍ତି, ଭିକାରୀଟିଏ ହେଉ କିମ୍ବା ଅତି ଦରିଦ୍ରରୁ ଦରିଦ୍ର ଲୋକଟିଏ ହେଉ, ସମାଜରେ ଯିଏ ଶେଷ ଧାଡ଼ିରେ ଅଛି ତାକୁ କେମିତି ଅନ୍ତର୍ଭୁକ୍ତ କରାଯିବ, ଆଉ ସେଥିପାଇଁ ଅନ୍ତର୍ଦୟ ଗୃହ ଯୋଜନା 5 ଲକ୍ଷ ଲୋକଙ୍କୁ ଯୋଗାଇ ଦେବା ପାଇଁ 7,500 କୋଟି ଟଙ୍କାର ମଧ୍ୟ ରାଜ୍ୟ ସରକାର ନିଜସ୍ୱ ଯୋଜନା ଏହାକୁ ଗତ କିଛି ଦିନ ପୂର୍ବରେ କଳାହାଣ୍ଡିର ଭବାନୀପାଟଣା ସହରରେ ରାଜ୍ୟସ୍ତରରେ ଏହାକୁ ଲଞ୍ଚିଂ କରାଯାଇଥିଲା ଏବଂ ସେଇମାନଙ୍କୁ ବାଛିକିରି ସିଲେକ୍ଟ କରିକି ଆଜି ଘର ଦେବାର ବ୍ୟବସ୍ଥା, ଯେଉଁଥିରେ କି ଗରିବମାନଙ୍କୁ ସାମ୍ନାକୁ ଆଣିବା ଆମ ସରକାର ତାକୁ ତ୍ୱରାନ୍ୱିତ କରିବା ପାଇଁ ଯାଉଛନ୍ତି। ସେଇଭଳି ଭାବରେ ଅନ୍ନଦାତାଙ୍କ ବିଷୟରେ ମୁଁ ଆପଣମାନଙ୍କର ପାଖରେ ରଖିସାରିଛି, ଯିଏକି କୃଷକ କୃଷି ସମୃଦ୍ଧ ଯୋଜନା ମାଧ୍ୟମରେ ସେମାନଙ୍କୁ ସମସ୍ତ ପ୍ରକାରର ସାହାଯ୍ୟ ଯୋଗାଇ ଦେବା ଏବଂ ବିଶେଷ କରିକିରି ଯୁବକମାନଙ୍କୁ ସେମାନଙ୍କୁ ଜବ୍ ତାଙ୍କ ପାଇଁ କ୍ରିଏଟ୍ କରିବା ଏବଂ ସେମାନଙ୍କୁ ଚାକିରି ଦେବା। ଆମ ମ୍ୟାନିଫେଷ୍ଟୋରେ ସ୍ୱତନ୍ତ୍ର ସ୍ଥାନ ଦିଆଯାଇଥିଲା ଯେ ଆମ ସରକାର ଯଦି ଆସିବ ତାହେଲେ ଭ୍ୟାକେନ୍ସି ଥିବା ସରକାରୀ ଖାଲି ପଦବୀ ଥିବା 1,50,000 ପଦବୀକୁ ପୂରଣ କରାଯିବ ଆମ ସରକାର ଆସିଲେ 5 ବର୍ଷ ଭିତରେ। ଆଜି ଆମେ ତାକୁ ତ୍ୱରାନ୍ୱିତ କରିଛୁ ଏବଂ ଗୋଟିଏ ବର୍ଷ ଭିତରେ ପାଖାପାଖି 28,000 ସରକାରୀ ଖାଲି ଥିବା ବିଭିନ୍ନ ପଦବୀକୁ ସ୍ୱଚ୍ଛ ପ୍ରକ୍ରିୟାରେ ନିଯୁକ୍ତି ପ୍ରକ୍ରିୟା ମାଧ୍ୟମରେ ସେମାନଙ୍କୁ ନିଯୁକ୍ତି ମେଳା କରିକିରି ଆଜି 9ଟି ନିଯୁକ୍ତି ମେଳାରେ ସେମାନଙ୍କୁ ଆଜି ଚାକିରି ଦେବାର ବ୍ୟବସ୍ଥା ଖାଲି ଥିବା ପଦବୀକୁ ଆଜି ପୂରଣ କରିଛୁ। କେବଳ ସେମାନଙ୍କୁ ଯୁବକମାନଙ୍କୁ ଏଥିରେ ନିଯୁକ୍ତି କରିବା, ସେମାନଙ୍କୁ ଚାକିରି ଦେବା ଇଏ ଗୋଟିଏ ଏକମାତ୍ର ଆମର ଉଦ୍ଦେଶ୍ୟ ନୁହଁ। ପ୍ରକୃତରେ ବଡ଼ ଉଦ୍ଦେଶ୍ୟ ଆମର ହେଉଛି ଯେ ସରକାରୀ କ୍ଷେତ୍ରରେ ଯେଉଁ ଗୋଟେ ବିରାଟ ଲମ୍ବା ବଜେଟ୍ ତିଆରି ହେଉଛି, ସେ ବଜେଟ୍ର କାର୍ଯ୍ୟାନ୍ୱୟନ ଯଦି କରାଯିବ ତାହେଲେ ସେ ବିଭାଗର ଯଦି ଅଧିକାରୀ ନଥିବେ, କର୍ମଚାରୀ ନଥିବେ, ଜଣେ ଜଣେ ଅଧିକାରୀଙ୍କର ଦ୍ୱାରା 3-4ଟି ବିଭାଗର ଦାୟିତ୍ୱ ଥିବ, ଇଏ ପରିସ୍ଥିତି ଆଜି ଅଛି। ଆଉ ସେଥିପାଇଁ ଆମେ ଧୀରେ ଧୀରେ ତାକୁ ଆଜି ପୂରଣ କରିବାରେ ଗୋଟିଏ ବର୍ଷ ଭିତରେ 28,000, ଆଗାମୀ ବର୍ଷ ଏଇ ଚଳିତ 2025-26 ଆର୍ଥିକ ବର୍ଷରେ ଆହୁରି 40,000 ନିଯୁକ୍ତି ଦେବାର ପ୍ରକ୍ରିୟାକରଣ ଭିତରେ ଏବେ ଆମେ ତାକୁ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଏବଂ ତାହା ସହିତ ଯେଉଁଠି ସରକାରୀ ସ୍ତରର କଥା ଏବଂ ବେସରକାରୀ ସ୍ତରରେ ବା ପ୍ରାଇଭେଟ୍ ସ୍ତରରେ ମଧ୍ୟ ଯେଉଁ ଆମର ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମ ଆମେ ନେଇଛୁ, ଏ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025, ଏ ଆଧାରରେ ଆମେ ଶିଳ୍ପ ଓଡ଼ିଶାରେ ହେବ ଏବଂ ଶିଳ୍ପର ହବ୍ ହେବ। ଆଉ ସେଥିପାଇଁ ଯେଉଁ ବିଭିନ୍ନ ରୋଡ୍ ଶୋ ମାଧ୍ୟମରେ ଦିଲ୍ଲୀରେ ହେଉ, ମୁମ୍ବାଇରେ ହେଉ, ସୁଦୂର ବିଦେଶର ସିଙ୍ଗାପୁରରେ ହେଉ, ଏ କାର୍ଯ୍ୟକ୍ରମକୁ କରିବା ଦ୍ୱାରା ଯେଭଳି ଭାବରେ ଏକ ନିବେଶକାରୀମାନଙ୍କର ଆଗ୍ରହ ହେଲା, ଓଡ଼ିଶାରେ ସରକାର ପରିବର୍ତ୍ତନ ହେଲା, ଏବେ ନିଶ୍ଚିତ ଭାବରେ ଓଡ଼ିଶାକୁ ଗଲେ ଆମେ ସେଠି ଇନଭେଷ୍ଟ କରିପାରିବୁ, ଶିଳ୍ପ ପ୍ରତିଷ୍ଠା କରିପାରିବୁ। ଏକ ସମ୍ଭାବନାର ରାଜ୍ୟ ଯାହା ମୋଦିଜୀ ପ୍ରଥମରୁ ଘୋଷଣା କରି ଯାଇଛନ୍ତି ଏବଂ ଭାରତର ବିକାଶରେ ଭାରତର ପୂର୍ବର ବିକାଶ ହେବ ଏବଂ ଶିଳ୍ପର ମଧ୍ୟ ଏଠି ହବ୍ ହେବ। ଏହାକୁ ଆଧାର କରିକିରି ଆମେ ଯେଭଳି ଭାବରେ ଗତ ଜାନୁଆରୀ 28, 29 ତାରିଖରେ ଯେଉଁ କନକ୍ଲେଭ୍ କଲୁ, ସେ କନକ୍ଲେଭ୍ରେ ଯେଉଁ ପ୍ରକାରର ବାତାବରଣ ତିଆରି ହେଲା ଏବଂ ନିଜେ ମାନନୀୟ ପ୍ରଧାନମନ୍ତ୍ରୀ ଯିଏ ଆସି ସେଥିରେ ମୁଁ ମୋଦି ଗ୍ୟାରେଣ୍ଟି ଦେଉଛି, ଓଡ଼ିଶା ଏକ ସମ୍ଭାବନାର ରାଜ୍ୟ ବୋଲି ସମସ୍ତଙ୍କୁ ସେଥିରେ ସେ ଅନୁରୋଧ କରିଥିଲେ ଏବଂ ତାଙ୍କର ଅନୁରୋଧ ଦ୍ୱାରା ଆଜି 17 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ କରିବା ପାଇଁ ଯେଉଁ ଏକ ବାତାବରଣ ତିଆରି ହେଲା, ପ୍ରସ୍ତାବ ଆସିଲା, ଇଣ୍ଟେଣ୍ଟ ଆସିଲା, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ସେଇଦିନ ଆମେ ତାଙ୍କୁ 13 ଲକ୍ଷର MOU sign କରିବା, 12,90,000 ଲୋକଙ୍କୁ ନିଯୁକ୍ତି ଦେବା ପାଇଁ ଏକ ଇଏ ପ୍ରସ୍ତାବ ମାଧ୍ୟମରେ ଆସିବା ଏବଂ 16ଟି ସେକ୍ଟରରେ, ଖାଲି ଷ୍ଟିଲ୍ ବା ମେଟାଲ ସେକ୍ଟର କେବଳ ନୁହଁ, ତା ସହିତ ମଧ୍ୟ ଆପଣଙ୍କର ଯେଭଳି ଭାବରେ ଆପଣଙ୍କର ରିନ୍ୟୁଏବଲ୍ ଏନର୍ଜି ଏବଂ ଆପଣଙ୍କର green energy, green ammonia, green hydrogen ଏବଂ ଆପଣଙ୍କର chemicals, petrochemicals, apparel, textile, plastic, ଏଇଭଳି ଭାବରେ ସମସ୍ତ ଯେଉଁଥିରେ ପ୍ରଦୂଷଣ ମୁକ୍ତ ବି ରହିବ ଏବଂ ଇନଭେଷ୍ଟମେଣ୍ଟ ଆସିବା ଦ୍ୱାରା ଆମ ପିଲାମାନେ ନିଯୁକ୍ତି ବି ପାଇବେ, ତା ଦ୍ୱାରା ବ୍ୟାପକ ଭାବରେ ପରିବର୍ତ୍ତନ ହେବ। ଯାହାକି ଯଦି ଆପଣ ତୁଳନା କରିବେ ଆଜି ପଡ଼ୋଶୀ ରାଜ୍ୟ ଆନ୍ଧ୍ର ଏବଂ ୱେଷ୍ଟବେଙ୍ଗଲ ସହିତ, ସେମାନେ 5 ଲକ୍ଷ କୋଟି ଟଙ୍କାର ମଧ୍ୟ ପ୍ରସ୍ତାବ ଏବଂ MOU କରିବା ପାଇଁ ସକ୍ଷମ ହୋଇପାରିନାହାନ୍ତି। ଆଜି ଆମର ଓଡ଼ିଶାରେ ଇଏ ଡବଲ ଇଞ୍ଜିନ୍ ସରକାର ଦ୍ୱାରା ଆଜି ଆମେ 13 ଲକ୍ଷ କୋଟି ଟଙ୍କାର MOU କରି, ଖାଲି MOU sign କରିନାହୁଁ, ଗତ କିଛି ଦିନ ଭିତରେ, 2 ମାସ ଭିତରେ 4ଟି ଆମେ ଗ୍ରାଉଣ୍ଡ ବ୍ରେକିଂ କରିଛୁ। ସବୁବେଳେ ପ୍ରଶ୍ନ ଆସେ, ଯେମିତି ଗତ ସରକାର MIO 1, 2, 3 କରିଥିଲେ, ଅର୍ଥାତ୍ Make in Odisha Conclave 1, 2, 3 ସଂସ୍କରଣ କରିଥିଲେ, ଯେତିକି ସେ ପ୍ରସ୍ତାବ ଆସିଥିଲା ତା ଭିତରୁ ଗ୍ରାଉଣ୍ଡ ବ୍ରେକିଂରେ ସମ୍ପୂର୍ଣ୍ଣ ଫେଲ୍ ହେଇଥିଲେ। ଆଜି ଆମେ କେମିତି ଫେଲ୍ ହେବୁ ନାହିଁ, ନିଶ୍ଚିତ ଭାବରେ ଏହାକୁ ସୁନିଶ୍ଚିତ କରିବୁ। ଆଉ ସେଥିପାଇଁ ଖୋର୍ଦ୍ଧାରେ ଗୋଟେ ଗ୍ରାଉଣ୍ଡ ବ୍ରେକିଂ କରିଥିଲୁ, ସେଥିରେ 6000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ସହିତ 30,000 ଜବ୍ କେମିତି କ୍ରିଏଟ୍ ହେବ। ଦ୍ୱିତୀୟ ଆମର ଗ୍ରାଉଣ୍ଡ ବ୍ରେକିଂ ହେଇଥିଲା କଳିଙ୍ଗନଗରଠାରେ, ସେଦିନ ଆମେ 61,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଆମେ ସେଥିରେ ଇନାଗୁରେସନ୍ ବି କରିଥିଲୁ ଏବଂ ଲେ ଷ୍ଟୋନ୍ ବି ଦେଇଥିଲୁ। 14ଟି କମ୍ପାନୀ ମଧ୍ୟ ସେଥିରେ ସାମିଲ ହେଇଥିଲେ। ଠିକ୍ ସେଇଭଳି ଭାବରେ ତୃତୀୟ ଆମର ଯେଉଁ ଗ୍ରାଉଣ୍ଡ ବ୍ରେକିଂ ହେଇଥିଲା ଢେଙ୍କାନାଳରେ, ସେଥିରେ ଆପଣଙ୍କର ୱାରି ଗ୍ରୁପ୍ ସହିତ ଆଉ 3 4ଟି ଗ୍ରୁପ୍ ଆସିଥିଲେ, ସେଠି 50,000 କୋଟି ଟଙ୍କାର ଆମର ଗ୍ରାଉଣ୍ଡ ବ୍ରେକିଂ ହେଇଥିଲା। ଏବଂ ଶେଷରେ ଜଷ୍ଟ 5 ଦିନ ଆଜକୁ ହେଉଛି ଆମର ଗଞ୍ଜାମ ଜିଲ୍ଲାର ଛତ୍ରପୁରଠାରେ ଆମେ ସେଥିରେ ମଧ୍ୟ ପାଖାପାଖି 28,000 କୋଟି ଟଙ୍କାର ଏବଂ 36,000ର ଜବ୍ କ୍ରିଏସନ୍ ହେବାର ବିଭିନ୍ନ ପ୍ରୋଜେକ୍ଟକୁ ତାହାର ଗ୍ରାଉଣ୍ଡ ବ୍ରେକିଂ କରିଥିଲୁ, ଯେଉଁଥିରେ କି ପାଖାପାଖି 1,38,000 କୋଟି ଟଙ୍କାର ଏବଂ ଆପଣଙ୍କର 1.5 ଲକ୍ଷ ଲୋକଙ୍କର ଜବ୍ କ୍ରିଏସନ୍ କରିବା ପାଇଁ ସ୍ୱତନ୍ତ୍ର ଭାବରେ ଗ୍ରାଉଣ୍ଡ ବ୍ରେକିଂ ହେଇଯାଇଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ମୁଁ ଏଠି ଆପଣମାନଙ୍କର ମାଧ୍ୟମରେ ମୋର ଲୋକମାନଙ୍କୁ, ଆମର ସାଧାରଣ ଜନସାଧାରଣଙ୍କୁ ମୁଁ ଜଣାଇ ଦେବା ପାଇଁ ଚାହେଁ ଯେ ଆଗାମୀ ଦିନରେ ଆମ ସରକାର ଏଥିରେ ଦୃଢ଼ ନିଶ୍ଚିତ ଯେ ଆମେ ଯାହା କଥା ଦେଇଛୁ ତାକୁ ସୁନିଶ୍ଚିତ କରିବୁ। ଆଉ ସେଥିପାଇଁ କଥା ଦେଇ କଥା ରଖିଲେ ଆମ ସରକାର ଏହାକୁ ସୁନିଶ୍ଚିତ କରିବା ପାଇଁ ନିରନ୍ତର ଭାବରେ ଆମେ କାମ କରୁଛୁ। ଆଗାମୀ ଦିନରେ ଆମର ମିଶନ 2036 ଏବଂ 2047, ଏଥିରେ ସମୃଦ୍ଧ ଓଡ଼ିଶା ତଥା ବିକଶିତ ଓଡ଼ିଶା ଏବଂ ବିକଶିତ ଭାରତ, ଯାହା ମୋଦିଜୀଙ୍କର ସ୍ୱପ୍ନ ଅଛି, ଏହାକୁ ସାକାର କରିବା ପାଇଁ ଦୁଇଟି ସୋପାନରେ ଆମକୁ ପ୍ରଥମେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର 100 ବର୍ଷ ଯେଉଁ 2036ରେ ହେବ, ସେତେବେଳେ ଓଡ଼ିଶାକୁ ଏକ ଭିଜନ ଡକୁମେଣ୍ଟାରୀ ଆମେ ତିଆରି କରିଛୁ। ସେଥିରେ ସ୍ୱତନ୍ତ୍ରତା ଦେଇଛୁ 36 ପାଇଁ 36, ଅର୍ଥାତ୍ 2036 ମସିହା ପାଇଁ 36ଟି କାର୍ଯ୍ୟକ୍ରମ ଆମେ ନେଇଛୁ। ସେ କାର୍ଯ୍ୟକ୍ରମ ମାଧ୍ୟମରେ ଏହା ନିଶ୍ଚିତ ଭାବରେ ରିଲିଜ୍ ହେବ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଉପସ୍ଥିତିରେ, ଆଉ ସେତେବେଳେ ଆପଣମାନଙ୍କୁ ସମସ୍ତ କଥା ଜଣାଇ ଦିଆଯିବ। ଏବଂ ସେଥିପାଇଁ ଆମର ଯେଉଁ ସ୍ୱତନ୍ତ୍ରତା ଅଛି, ଆମର ଯେଉଁ ମିଶନ ଅଛି, ଆମେ ଅର୍ଥନୈତିକ ଦୃଷ୍ଟିକୋଣରୁ ଓଡ଼ିଶା ଦେଶର ସର୍ବଶ୍ରେଷ୍ଠ 5ଟି ରାଜ୍ୟ ଭିତରେ ସ୍ଥାନିତ ହେବ।
ଏବଂ ସେଥିପାଇଁ ଓଡ଼ିଶାକୁ ଆମେ ଏକ 500 ନିୟୁତ ଆମେରିକୀୟ ଡଲାରରେ ଆମେ ଏକ ଅର୍ଥନୀତିରେ ତାକୁ ପରିଣତ କରିବାର ଏକ ବହୁତ ବଡ଼ ଚ୍ୟାଲେଞ୍ଜକୁ ଆମେ ନେଇଛୁ। ଠିକ୍ ସେଇଭଳି ଭାବରେ 2047କୁ ମଧ୍ୟ ଆମେ ଆଚିଭ୍ କରିବା ପାଇଁ ଏକ ଦୃଢ଼ ସଂକଳ୍ପ ନେଇଛୁ। ସେଥିରେ 1.5 ଟ୍ରିଲିୟନ ଆମେରିକୀୟ ଡଲାର ଅର୍ଥନୀତି ଓଡ଼ିଶାକୁ ଆମକୁ ସେଇ ସ୍ତରକୁ ନେବା ପାଇଁ ପଡ଼ିବ। ଆଉ ଆଜି ମଧ୍ୟ ଇଏ ସୁଯୋଗ ଅଛି ଏବଂ ଡବଲ ଇଞ୍ଜିନ୍ ସରକାରରେ ଏହାକୁ ସାକାର କରିବା ପାଇଁ ଆମ ସରକାର ନିରନ୍ତର ଭାବରେ କାମ କରୁଛନ୍ତି। ଆଜି ଯଦି ଆମେ ଦେଖିବା ଆମର GSDP ଇଏ ନିଶ୍ଚିତ ଭାବରେ କେନ୍ଦ୍ରର ଯେଉଁ ଜାତୀୟ ସ୍ତରର GSDP ଠାରୁ ମଧ୍ୟ ଆମେ ଢେର ଆଗରେ ଅଛୁ। ଯେତେବେଳେ ଆମେ 7.2ରେ ଅଛୁ, କେନ୍ଦ୍ର ସେତେବେଳକୁ କେନ୍ଦ୍ର ସ୍ତର ଜାତୀୟ ସ୍ତରରେ ତାହା 6.2 ପାଖାପାଖି ଅଛି। ତେଣୁ ସେ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ଅର୍ଥନୈତିକ ଦୃଷ୍ଟିକୋଣରୁ ଆମର ଯେଉଁ ସ୍ଥିତି ଅଛି ଏବଂ ସମ୍ଭାବନାର ରାଜ୍ୟ ହିସାବରେ ଆଜି ଆମକୁ ଯେଭଳି ଭାବରେ କେନ୍ଦ୍ରର ପ୍ରତିଷ୍ଠିତ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଯେଉଁ ସରକାର ଏବଂ ଆମ ଓଡ଼ିଶା ପ୍ରତି ଯେଉଁ ଡବଲ ଇଞ୍ଜିନ୍ର କଥା ଯାଉଛି, ସେଥିରେ ବିଶେଷ କରିକିରି ଭିତ୍ତିଭୂମିର କଥା ଯଦି ଆମେ ଆସିବା, ତାହେଲେ ଆମେ ଲକ୍ଷାଧିକ କୋଟି ଟଙ୍କାର ରେଲରେ ଏବଂ ଜାତୀୟ ରାଜପଥରେ ଏବଂ ଆମର ପୋର୍ଟରେ ବିଭିନ୍ନ ପ୍ରକାର ଏବଂ ବିଶେଷ କରିକିରି ବିମାନ ତାର ଭିତ୍ତିଭୂମି କ୍ଷେତ୍ରରେ ଯେଉଁଠି ଆମର ଏୟାରପୋର୍ଟ ଗଠନ ହେବ, ଏ କ୍ଷେତ୍ରରେ ଯେଭଳି ଭାବରେ ଆଜି ଆମକୁ ସହଯୋଗ ମିଳୁଛି, ଆଗାମୀ ଦିନରେ ନିଶ୍ଚିତ ଭାବରେ ଏକ ଆକର୍ଷଣର କେନ୍ଦ୍ର ଓଡ଼ିଶା ଏବଂ ତାକୁ ଆମେ ସୁନିଶ୍ଚିତ କରିବା ପାଇଁ ଆମ ସରକାର ଆଜି ଗୋଟିଏ ବର୍ଷ ଭିତରେ ଯେତିକି ଆମର ଟାର୍ଗେଟ୍ ଥିଲା ଏବଂ ଯେଭଳି ଭାବରେ ଆଜି ଆମେ କେନ୍ଦ୍ର ସରକାରଙ୍କର ସହଯୋଗରେ ଡବଲ ଇଞ୍ଜିନ୍ ସରକାର ହିସାବରେ ମୋଦିଜୀଙ୍କର ମାର୍ଗଦର୍ଶନରେ ଆମେ ଆଜି ନେତୃତ୍ୱ ନେଉଛୁ। ନିଶ୍ଚିତ ଭାବରେ ଆଜି ଏଠି ଆପଣମାନଙ୍କର ପାଖରେ ମୁଁ କହିବା ପାଇଁ ଚାହେଁ, ଏହାକୁ ସଫଳ କରିବା ପାଇଁ ଏବଂ ଗୁଡ୍ ଗଭର୍ଣ୍ଣାନ୍ସରେ ଓଡ଼ିଶା କିଭଳି ଭାବରେ ଆଗାମୀ ଦିନରେ ଏକ ମଡ଼େଲ ହିସାବରେ ଛିଡ଼ା ହେବ, ଆଉ ତାକୁ ଆଧାର କରିକିରି ଆମେ ଗୋଟିଏ ବର୍ଷରେ ଆମେ ଅନେକ ସଫଳତା ପାଇପାରିଛୁ। ବର୍ଷ ଏକ ସଫଳତା ଅନେକ, ବର୍ଷ ଏକ ସଫଳତା ଅନେକ। ସେଇ ଆଧାରରେ ଆମେ ଆଗାମୀ ଦିନରେ ବହୁତ ବଡ଼ ଆମର ଯେଉଁ ସଂକଳ୍ପ ଅଛି, ଆମର ଯେଉଁ ଭିଜନ ଅଛି, ସେଥିପାଇଁ ଭିଜନ ଡକୁମେଣ୍ଟ ମଧ୍ୟ ଯେଉଁ ତିଆରି କରିଛୁ, ସେଥିରେ ସାଧାରଣ ଲୋକଙ୍କର ଠାରୁ ମଧ୍ୟ ପ୍ରସ୍ତାବ ନେଇଛୁ ଏବଂ ନିଶ୍ଚିତ ଭାବରେ ଏହା ଏକ ରେକର୍ଡ଼ ଯେ 3,20,000 ଲୋକ ତାଙ୍କର ଆମର ଭିଜନ ଡକୁମେଣ୍ଟରେ ଆମକୁ ବିଭିନ୍ନ ପ୍ରକାରର ପ୍ରସ୍ତାବ ଦେଇଛନ୍ତି 2036ରେ ଓଡ଼ିଶା କେମିତି ହେବ, କେମିତି ହେବା ଉଚିତ। ଏବଂ ସେ ପ୍ରସ୍ତାବକୁ ଆମେ ଆଜି AI ମାଧ୍ୟମରେ, ଅର୍ଥାତ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ ତାର ପ୍ରଥମ ଥର କରି ଭାରତ ବର୍ଷରେ ଆମେ ତାକୁ ତା ଭିତରେ ଆମେ ତାକୁ ବିଶ୍ଳେଷଣ କରୁଛୁ, ଆନାଲିସିସ୍ କରୁଛୁ ଏବଂ ସେ କାର୍ଯ୍ୟକ୍ରମ ଆଗାମୀ ଦିନରେ ଯେତେବେଳେ ଆମେ 2036 ପାଇଁ ଏବଂ 2047 ପାଇଁ ଏକ ଲଙ୍ଗ ଟର୍ମ ପ୍ରୋସେସ୍ରେ ଓଡ଼ିଶାକୁ ଆଗକୁ ନେବା ପାଇଁ, ସମୃଦ୍ଧ କରିବା ପାଇଁ, ବିକଶିତ କରିବା ପାଇଁ ଯେଉଁ ସଂକଳ୍ପ ଅଛି, ତା ନିଶ୍ଚିତ ଭାବରେ ସାକାର ହୋଇପାରିବ।